ଝୁଲୁରେ କନେଇ ଝୁଲ, ଝୁଲଣାରେ ବସି ତୁ ଝୁଲ।
ଝୁଲୁରେ କନେଇ ଝୁଲ, ଝୁଲଣାରେ ବସି ତୁ ଝୁଲ।
ଝୁଲି
ଝୁଲି ଆସେ ଆମ ଗାଁ ଦାଣ୍ଡରେ, ଝୁଲି ଆସେ ଆମ ଗାଁ ଦାଣ୍ଡରେ।
ଝୁଲି
ହେଇଛି ସେ କୁଲୁ କୁଲୁ କଳା ଚାନ୍ଦ ମୋର, ହେଇଛି ସେ କୁଲୁ କୁଲୁ।
ଆରେ ସୁବଳ, ଦେଖୁଛୁ?
ହଁ।
ଏ କାହ୍ନା ଚାଲାକି ଦେଖୁଛୁ?
ହଁ ପରା।
ଆରେ ଆମ ଦି ଜଣଙ୍କୁ କହିଦେଲା ନଈ କୂଳକୁ ଆସ।
ହଁ।
ମୁଁ ଯାଉଛି।
ହଁ।
ହେଲେ ଏ ରାଧାକୁ ଡାକି।
ଆରେ ଇଏ ତ ଏଠି ରାଧା ସହିତ ପୁରା ସେଟିଂ।
ଏ ସାଙ୍ଗ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ତମ ଦୁହିଁଙ୍କର ରାଣ ଖାଇ କହୁଛି, ରାଧା ମୋ ପାଖକୁ ଆସିନଥିଲା, ବରଂ ରାଧା ମୋ ମା ପାଖକୁ ଆସିଥିଲା।
ହଁ। ଆଉ?
ଏ ରାଧା, କହୁନୁ, ତୁ ମୋ ମା ପାଖକୁ ଆସିନଥିଲୁ?
ହଁ, ମୁଁ ମାଉସୀଙ୍କ ପାଖକୁ ଆସିଥିଲି।
ହଁ।
ଏ ତୁ କାହିଁ ଏତେ ଫୁଡ଼ି ମାରୁଛୁ? ଏ ତୁ ମାଉସୀ ପାଖକୁ ଆସିଲୁ?
ହଁ।
ଇଏ କଣ ତୋ ମାଉସୀ? ଏ ମାଉସୀ, ଜୁହାର ମାଉସୀ।
ନା ସୁଦାମା, ତାମାନେ ତୁ ତା ସାଥିରେ, ମୁଁ ତ ମାଉସୀ।
ଏ ନାଇଁ, ତୁ ମାଉସୀ ନୁହଁ, ଇଏ ମାଉସୀ।
ଆଉ ମୁଁ ମାଉସୀ?
ମାଉସୀ, ଜୁହାର ମାଉସୀ।
ସୁବଳ,
ଚୁପ୍, ଏକଦମ ଚୁପ୍। କଣ ଭାବି ଜାଣିଛ? ତମ ଦିଟାକୁ ମୁଁ ସାଧା ସିଧା ଭାବିଥିଲି, ହେଲେ ତମେ ଦିଟା ହେଇଠି ଅନେଇଲ। ଜମା ମୋ ମୁଣ୍ଡ ଗରମ କରନି କହିଦଉଛି।
ହଁ।
ତମ ଦିଟାକୁ ମୁଁ ସଫା ସଫା କହିଦଉଛି, ତମେ ଦିଟା ଯଦି ମୋ ସହିତ ଏମିତି ଇଜିରି ବିଜିରି ଲାଗିବ, ତମ ଦିଟାଙ୍କ ସହିତ ମୁଁ ଜମା ବି କଥା ହେବିନି। ତମ ମାନଙ୍କ ସହିତ ମୋର କଟି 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 କଟି।
ହଁ, ରାଧା ସହିତ ମୋର ବି କଟି। ହଁ।
ଆରେ ତମ ଦି ଜଣ ରାଧା ସହିତ ତୋର ବାହାଘର ସରିଗଲା ପରେ ଆମ ଦି ଜଣଙ୍କୁ ଦେଖିଲା ପରେ ତମେ ମୁହଁ ବୁଲେଇକି ପଳେଇବ।
ଏ ସୁଦାମା, ଆରେ କାହ୍ନା କଥା ଛାଡ଼।
ହଁ।
ଏ ରାଧା ବି ଏମିତି ହଉଛି, ଇଏ କଣ କରିବ ଜାଣିଛୁ ନା ନାହିଁ?
ହଁ। କଣ କରିବ?
ଏ କାହ୍ନାକୁ ତା ପ୍ରେମରେ ଏମିତି ମାୟା ଲଗେଇକି ରଖିବ, ଆରେ ଆମେ ତାକୁ ଯେତେ ଖୋଜିଲେ ତ ମା ପାଇବାନି।
ଏଇ, ମୋ ମୁଣ୍ଡରେ ନିଆଁ ଲଗାନା କହିଦଉଛି, ତା ନହେଲେ କିଛି ଭଲ ହବନି କହିଦଉଛି।
ନାଇଁ।
ତମେ ଦିଟା କଣ ଭାବିଛ, ମୋ ସହିତ ଏମିତି ଇଜିରି ବିଜିରି ଲାଗିବ, ମୁଁ ତମ ସହିତ ଛାଡ଼ିଦେବି?
ଛାଡ଼ିଦେବନି।
ହଁ।
ମୁଁ କହୁଛି ମୋ ମୁଣ୍ଡରେ ନିଆଁ ଲଗାନି, ତା ନହେଲେ ଏବେ ମୋ ମାଉସୀଙ୍କୁ ଡାକିବି।
ନିଆଁ ଲଗାନା।
ନାଇଁ ନାଇଁ,
ମାଉସୀ!
ରାଧା,
ଏ ରାଧା,
ଏ ରାଧା, ଟିକେ ବ୍ରେକ୍ ଦଉନୁ।
ଏ ରାଧା, ଏ ରହ, କଣ ଏମିତି କହିଦେଲେ ଯେ?
ଏତେ ଜୋର କାହିଁ ଡାକୁଛୁ?
କଣ ଟିକେ ସାଙ୍ଗମାନେ କହିଦେଲେ, ତୁ ଏଥିରେ ମାର୍କ ରଖୁଛୁ?
କାହିଁ କହିବି ନା? ନା ନା, କାହିଁ କହିବି ନା? କଣ କହିବିନି? ଅସର ନାଟର ଗୋବର୍ଦ୍ଧନ ହଉଛୁ ତୁ। ହଁ, ତତେ ବି ସଫା ସଫା କହିଦଉଛି, ତୁ ଯେତେବେଳେ ମତେ ନଈକୂଳକୁ ଡାକିବୁ ନା, ମୁଁ ଯିବିନି, ଯିବିନି, ଯିବିନି।
ମୁଁ କଣ କଲି? ସୁବଳ, ସୁଦାମା, ରାଧା କଣ କହିଲା?
କହୁଛି ଆଉ ଆସିବି।
କାହ୍ନା ଯେତେବେଳେ ରାଧାକୁ ନଈ କୂଳକୁ ଡାକିବ, ଇଏ କୁଆଡେ ଆସିବନି।
ହଉ, ଆସିବନି।
କାହ୍ନା,
ମୋ ସୁନା ମାଟା, ବାପାଙ୍କ କଥା ତୁ ଜମା କହିବୁନି। ବାପା ଯଦି ଏଠି ଆସିବେ ମତେ ପୁଣି 50ରୁ 100, ମୋ ମା ଏତେ କଥା ହଉଛି, ବାପା ପୁଣି ମତେ 50ରୁ 100 ଥର ଉଠି ବସ କରିବେ। ମା, ତୁ ବାପାଙ୍କୁ ଜମା କିଛି କହିବୁନି,
ହଉ ହଉ, କହିବିନି, ତୁ ଆଉ ଦୁଷ୍ଟ ହବୁନି ହେଲା।
ହଉ ହଉ
ମାଉସୀ, କିଛି ଶୁଣନି। ମଉସା ଆସିଲେ ଏମାନଙ୍କ କଥା ଆଗେ ବିଚାର ହବ, ତାପରେ ଯୋଉ କଥା। ତମେ ସବୁ କଥା ମଉସାଙ୍କୁ କହିବ, କିଛି ଶୁଣା ହବନି।
ସେ ପରା କାନ ଧରି ବସି ଉଠିଲା।
ହଉ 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 ରାଧା, ହଉ ହଉ, ଠିକ ଅଛି।
ଏ ରାଧା, ରାଧା, ତୁ ଆଉ ଏମିତି ନିଆଁରେ ଘିଅ ଢାଳନା।
ଏଇଠି ଆମେ ମୋ ସାଙ୍ଗରେ ଜମା ଲାଗିବୁନି। ଦେଖ, ଆମେ ଏଇଠି ଅନଉନୁ।
ବସ ଉଠୁ ଆଉଛୁ।
ଜମା ଲାଗିବନି।
ଆରେ
ହେଲା ତ?
ଏ ରାଧା, ଦେଖ, କେଇ ଦେଖେ ବସ ଉଠୁ ହଉଛି ତା ଭୁଲ ପାଇଁ।
ଆରେ ତୁ ବେଳା ପାଇଆଟା।
ହଁ, ମୁଁ ରାଧା।
ଆରେ ମୁଁ ବସ ହଉଛି ତ ମୁଁ ଏକ୍ସରସାଇଜ କରୁଛି, ଏକ୍ସରସାଇଜ।
ମାନେ ଏକ୍ସରସାଇଜ କରୁଛୁ?
ଆଉ କିଛି ଦିନ ପରେ ମୁଁ ପରା ପୋଲିସ ମ୍ୟାନ ହେବି।
ରହୁଛନ୍ତି, କହୁଛନ୍ତି ତୋ କାହ୍ନା ଏଇଟା କଲା, ତୋ କାହ୍ନା ସେଇଟା କଲା। ସେମାନଙ୍କ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ତୁ କାହିଁକି ଏମିତି ଦୁଷ୍ଟ ହଉଛୁ କହିଲୁ ବାବା?
ଏ ମାଉସୀ, ମାଉସୀ ଲୋ, ଗାଁ ଲୋକ କେହି କିଛି କହୁନାହାନ୍ତି।
କଣ ଆଉ
ଏ ମୋ ବୋପା ଶଳା ଟାଉଟର, ଏ କାହ୍ନା ବିରୁଦ୍ଧରେ ଏଣୁ ତେଣୁ ଗପୁଛି। ଏଇଠି ମୋ ମୁଣ୍ଡରେ ନିଆଁ ଲାଗିଲେ ତା ଗୋଡ ଦିଟା ଯାକ ଧରି ଇଲେକ୍ଟ୍ରିକ ଖୁଣ୍ଟରେ ଏମିତି ପାହାଡ଼ ବାଡ଼େଇ ଦେବି, ଏକାଥରେ ତା WW.
କଣ?
ମୁଁ ଛାଡିଯିବ, ଜାତକ ଦେଖା ବନ୍ଦ।
ଛି ପାଗଳା, କହନ୍ତି ଯେତେ ଯାହାହେଲେ ବି ସେ ପରା
ଏମିତି କହନ୍ତି।
ସେମିତି କରୁଛି ବା।
ତୋ ବାପା।
ଆରେ କାନା, ଆରେ ଇଏ ଯିବା ପରା ମିଟିଂ ଲେଟ୍ ହେଇଯିବ।
ହଁ ହଁ, ଯିବା।
ଠିକ ଅଛି ମା, ଆମେ ସାଙ୍ଗେ ସାଙ୍ଗେ ଯିବୁ, ଏ ସାଙ୍ଗେ ସାଙ୍ଗେ ଆସିବୁ।
କଣ
ହଁ ମାଉସୀ,
ତୁ ଜମା ବ୍ୟସ୍ତ ହବୁନି, ଏଇ ଗଲି ଆଉ ଆସିଲା।
ହଁ।
କାହ୍ନା, କାହ୍ନା,
ଠିକ ଅଛି, କାହା କୁଆଡେ ଯିବନି, ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ, ଆମେ ଶୀଘ୍ର ଫେର।
କାହ୍ନା, କାହ୍ନା, ମୁଁ ବି ତମ ସହିତ ଯିବି।
କାହ୍ନା, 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 ମୁଁ ବି ତମ ସାଙ୍ଗରେ ଯିବି।
ଏଇଠି କଣ କହୁଥିଲା?
ଏମିତି ଯେତେବେଳେ ମାକୁ ମୋ ନାଁରେ ମିଛ କଥା ଚିଙ୍ଗୁଥିଲୁ, ସେଠି ଝିଅ ପିଲାଙ୍କର କିଛି କାମ ନାହିଁ। ଯା ଯା, ରୋଷେଇ କରିବୁ, ଯା।
କାହ୍ନା,
କଣ ହେଲା?
ଦେଖିଲ ନା ମାଉସୀ?
ହଉ ହେଲା, ତୁ ଜମା ସେମାନଙ୍କ କଥାରେ ମନ ଦୁଃଖ କରନା। ସେମାନେ ଯାଆନ୍ତୁ, ନ ନିଅନ୍ତୁ ତତେ। ମୋ ଝିଅ ଆଜି ମୋ ପାଖରେ ରହିବ, ମୋ ସାଙ୍ଗରେ ମିଶି ମତେ ଟିକେ ରୋଷେଇରେ ସାହାଯ୍ୟ କରିବ, ହେଲା? ଆସିଲୁ ଆସିଲୁ, ଆ ଭଲ ଟିକେ ରାନ୍ଧିଦବ।
ମାଉସୀ, ମନେ ପଡିଗଲା।
କଣ ହେଲା? କୋଉ କଥା?
ମାଉସୀ ମାନେ କଥା କହିକି ଭାଇକୁ ନ ଜଣେଇ ମୁଁ ଚାଲି ଆସିଥିଲି। ହଁ, ସତ ମାଉସୀ।
ହେଲା, ତୋ ଭାଇ ପାଖକୁ ଖବର ମୁଁ ପଠେଇଦେବି, ତୁ ଜମା ବ୍ୟସ୍ତ ହନା।
ଓହୋ ମାଉସୀ, ଶୁଣ ମାଉସୀ, ଭାଇକୁ ନ ଜଣେଇ ମୁଁ ଚାଲି ଆସିଛି। ଭାଇ ତାହେଲେ ମତେ ଖୋଜୁଥିବ, ଆଉ ଯଦି ନ ପାଇବ ନା ମୋ ଉପରେ ବହୁତ ରାଗିବ। ରାଗ ରାଗ କରି କେତେ ବାଡେଇବ ମତେ।
ଆଉ କହିଲି,
ମାଉସୀ, ମୁଁ କଣ କହୁଥିଲି କି ଆଜି ଯାଉଛି, ଆଉ କୋଉଦିନ ଆସିଲେ ତମ ସହିତ ଢେର ସାରା ଗପିବି, ରୋଷେଇ ବି କରିଦେବି।
ଆରେ ନା ନା, ଶୁଣୁ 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 ଶୁଣୁ, ତୋ ମଉସା କହିଛନ୍ତି ତୋ ହାତରେ ଡାଲମା ଟିକେ ଖାଇବେ, ତାଙ୍କୁ ଭାରି ପସନ୍ଦ।
ତମେ ଖାଇବ, ମଉସା ଖାଇବେ, କାହ୍ନା ଖାଇବ, ସମସ୍ତଙ୍କ ପାଇଁ ମୁଁ ରୋଷେଇ କରିଦେବି।
ତୁ ଆଜି ଯାନା, ଆଜି ରୋଷେଇ କରିଦେ, ଆଉ ଦିନେ ଯିବୁ।
ଓହୋ ମାଉସୀ, ମାଉସୀ, ମୋ କଥା ଶୁଣୁନ। ଭାଇ ତାହେଲେ ଖୋଜୁଥିବ ନା, ବହୁତ ବ୍ୟସ୍ତ ହବ। ମାଉସୀ, ମୁଁ ଆସୁଛି। ମାଉସୀ, କାଲି ଆସିଲେ ମୁଁ ରୋଷେଇ କରିଦେବି।
କିଛି
ମାଉସୀ, ଭାଇ, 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 ଭାଇ କଥା।
ଶୁଣ, କିଛି ନହେଲେ ଶାଗ ଟିକେ କରିଦେଇ ଯା।
କାଲି, କାଲି।
ଶୁଣ, ଆଲୋ ଶୁଣ, ପାଗିଳିଟା। ସେଇମାନେ ତାକୁ ଯେତେ ଚିଡଉଥିବେ ସେଇମାନଙ୍କ ପଛରେ ଗୋଡେଇ ଗୋଡେଇ ଯାଉଥିବ। ଆଜି ତ ମଉସା ଆସନ୍ତୁ, ତାଙ୍କୁ କହି ତମ ଦି ଜଣଙ୍କ ବାହାଘର କଥାଟା ମୁଁ ଫାଇନାଲ କରିଦେବି। ତାପରେ ଯାଇ ଏଇ ମାଉସୀଟା ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ଓ ନା ରଙ୍ଗ କରିବି ତ ବିଲକୁଲ ରଙ୍ଗାରଙ୍ଗ। ଗାଁ ଲୋକଙ୍କଠାରୁ ଶୁଣି ଆସିଲି, ମନେ ମନେ ଭଉଣୀଟାକୁ ମୋର ବୋହୂ କରୁଛ କୁଆ।
ରାଙ୍ଗା,
ଆଖି ବୁଜି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ, କାହିଁକି ନା ସେ ଭାବେ ତାକୁ କେହି ଦେଖି ପାରୁନାହାନ୍ତି।
ଓହୋ ରାଙ୍ଗା, ତୁ ଏମିତି ରାଗୁଛୁ କାହିଁ କହିଲୁ?
ଥାଉ, ବହୁତ ହେଇଗଲା। ଭଉଣୀଟାକୁ ମୋର ସ୍ନେହ ମମତା ଦେଇ ଏମିତି କିନିଆ କରି ରଖିଛ ଯେ ସେଟା ବିଲକୁଲ ନଷ୍ଟ ହବାକୁ ବସିଲାଣି।
ରାଙ୍ଗା, ତୁ ଏମିତି ସବୁ କଣ?
ଗାଁ ସାରା ଚାରିଆଡେ ତା ନାଁରେ ଟୁପୁର ଟାପର, ବଦନାମର ଡେଙ୍ଗୁରା। କି ପାଲା ଚାଲିଛି ଏଠି?
ରାଙ୍ଗା, ତୁ ଏମିତି ସବୁ କଣ କହିଯାଉଛୁ?
କଥାଟା କିଛି ଭଲ ହବନି ମାଉସୀ। ଏ ରାଙ୍ଗା ମୁଣ୍ଡକୁ ଯୋଉଦିନ ନିଆଁ ଚଢିବ, ମୁଁ ରାଙ୍ଗା ବି ଜାଣେନି।
ରାଙ୍ଗା, ମୋ କଥା ଟିକେ ଶୁଣ। ସେମାନେ ହେଲେ ପିଲା ଲୋକ, ସେମାନଙ୍କ କଥାରେ ତୁ କାହିଁକି ମୁଣ୍ଡ ଖେଳଉଛୁ କହିଲୁ?
ତମ ପୁଅ ଆଉ ପିଲା ହୋଇଅଛି, ଗାଁର ଦି ଚାରିଟା ଛତରା ଟୋକାଙ୍କ ସହିତ ମିଶି ଗାଁଟା ସାରା ନିଆଁ ଲଗେଇ ସାରିଲାଣି। ନିଆଁ
ରାଙ୍ଗା,
ସାଇ ସାଇ ଭିତରେ ଦୁଇ ଭାଗ କରିସାରିଲାଣି। ଆଉ ୟା ପରେ ଆମ ଗାଁରେ ମିଟିଂ କରି ଆମେ ଫାଇନାଲ କରିଛୁ, ଆମ ସାହି ପିଲା ସହିତ ତମ ସାହିର ପିଲାର କୌଣସି ସମ୍ପର୍କ ନାହିଁ।
ରାଙ୍ଗା,
ଆଉ ୟା ପରେ ତମ ପୁଅ କାହ୍ନା ମୋ ଭଉଣୀ ରାଧା ସହିତ ଯଦି କୌଣସି ସମ୍ପର୍କ ରଖେ, ତାହେଲେ ମୁଁ ରଙ୍ଗ କରିବି ତ ବିଲକୁଲ ରଙ୍ଗାର।
ରାଙ୍ଗା, ମୋ କଥା ଟିକେ ଶୁଣ। ରାଙ୍ଗା, ହେ ଭଗବାନ, ମୁଁ ଏଇନେ କଣ କରିବି? ଏ ରାଙ୍ଗା ଯେମିତି ରାଗିକି ଯାଇଛି, ସେ ଯଦି କାହ୍ନାକୁ ପାଏ ତାହେଲେ କଣ ନାହିଁ କଣ କରିଦେବ। ମୁଁ କଣ କରିବି? ଇଏ ବି କୁଆଡେ ଯାଇଛନ୍ତି ଯେ ତାଙ୍କ ଦେଖା ଦର୍ଶନ ନାହିଁ। କେମିତି ଏ କଥା ମୁଁ ବୁଝିବି? କଣ କରିବି ମୁଁ?
ସାବି
କାହା ଖୋଜ ଜାଣିଛ ନା? ରାଙ୍ଗା ଆସିଥିଲା।
ରାଙ୍ଗା ଆସିଥିଲା,
ହଁ, ରାଙ୍ଗା ଆସିଥିଲା।
ପଟେଲ ଅଜାକୁ ବେଜିତି କଲା। ତା ବାରିପଟେ କଣ ଆରଆଇ ଅଫିସ କରିବ ବୋଲି ତା ବାଡ଼ କିଡ଼ ସବୁ ଉପାଡ଼ିକି ଫୋପାଡ଼ି।
ରାଙ୍ଗା କଣ କହିଲା ଜାଣିଛ?
କଣ କହିଲା?
ରାଙ୍ଗା କହିଲା ଆମ କାହ୍ନା କୁଆଡେ ତାଙ୍କ ଗାଁରେ ନିଆଁ ଲଗେଇ ଦେଇ।
1 ନମ୍ବର ୱାର୍ଡ ଗଙ୍ଗା ଭାଇ ଅଧ ଘଣ୍ଟେ କାଳ ମତେ ରାସ୍ତା ଉପରେ ଛିଡ଼ା ହେଇକି ଟିଉସନ କଲା, ତା ଅଭିଯୋଗ କଲା କାହ୍ନା ନା।
ରାଙ୍ଗା କହିଲା ଆମ କାହ୍ନା ଯଦି ତା ଭଉଣୀ ସହିତ ମିଳାମିଶା କରେ ତାହେଲେ ସିଏ କଣ ଗୋଟେ ରଙ୍ଗା ରଙ୍ଗ କରିଦବ।
କଣ କରିବ?
ମଲା କହିଲି ପରା, କଣ ଗୋଟେ ରଙ୍ଗା ରଙ୍ଗ କରିଦବ କହିଲା।
ରଙ୍ଗାରଙ୍ଗ କରିବ।
ହଁ
ସମିତି ସଭ୍ୟ ଚଗଲା ବେଜ ବଇଛି ସେଇଠି ବାଟରେ, ଆମ୍ବ ଗଛରେ ବାନ୍ଧିବ, ଗୋଡକୁ ବାଡ଼େଇକି ଭାଙ୍ଗିଦେବ ସିଧା।
ହଁ, ତାର ପୁଣି ଏତେ ବଡ ସାହସ ହେଇଗଲାଣି, ସିଏ ମୋ ପୁଅର ଗୋଡ ହାତ ଭାଙ୍ଗିବ। ଡାକିଲ ଦେଖା, ଡାକିଲ, ସେ କେଡେ ଭାଙ୍ଗିଲା ବାଲା ମୁଁ ଦେଖିବି, ଥରେ ଭାଙ୍ଗିକି ଦେଖ।
ଆଲୋ ସେମାନେ କଣ ଭାଙ୍ଗିବେ?
ଆଉ
ବାଡି ଧରିକି ଆଇଛି, ଆଜି ଆସୁ, ବାଡେଇକି ଯଦି ତା ଗୋଡ ମୁଣ୍ଡ ଭାଙ୍ଗି ଦେଇଛି ମତେ ଚିହ୍ନିବ ଆସେ।
କିଏ ଭାଙ୍ଗିବ?
ମୁଁ ଭାଙ୍ଗିବି।
ତମେ?
ହଁ,
ତମେ ମଣିଷ ହେଲଣି, ମୋ ପୁଅର ଗୋଡ ଭାଙ୍ଗିଦବ?
କଣ କରିବୁ?
ଏତେ ଭାଙ୍ଗିଲା ବାଲା ତମେ?
ଭାଙ୍ଗିଲେ କଣ କରିବୁ?
ଭାଙ୍ଗିକି ଦେଖ ତ, ତାପରେ ଦେଖିବ ଏ ସାବି କଣ କରିବ। ଥରେ ଭାଙ୍ଗିକି ଦେଖ, ତାପରେ ଜାଣିବ ଏ ସାବି କଣ କରିବ।
ସାବି, ସାବି, ଚୁପ୍ ରହ। ଏ ସାବି, ସାବି, ତୁ କାହ୍ନା ପାଇଁ ଯେତିକି ବ୍ୟସ୍ତ ହଉଛୁ, ମୁଁ କଣ ସେତିକି ବ୍ୟସ୍ତ?
ଏସବୁ କଣ ମୁଁ ବୁଝିନି? ମୁଁ କଣ କିଛି ଜାଣିପାରୁନି?
ତୁ ଯଦି ବୁଝୁଛୁ ତାକୁ ଟିକେ ବୁଝେଇ ଦେ।
କେମିତି ବୁଝେଇବି ତାକୁ?
ସେ ଆମ ବାପା ମା ଦିଟାକୁ କାହିଁକି ହଇରାଣ କରୁଛି? ଆଉ ସେ ଆଉ କେତେଟା ଦିନ ଆମ ପାଖରେ ରହିବ?
କଣ କହିଲ? କଣ କହିଲ ତମେ? ଆମ କାହ୍ନା ଆଉ କେତେଟା ଦିନ ରହିବ? କାଇଁ, ଆମ କାହ୍ନା କୁଆଡେ ଯିବ କି?
ଆରେ ନାଇଁ ନାଇଁ ନାଇଁ, କଥା କଣ କି, କାହ୍ନାକୁ ଆମର 25 ବର୍ଷ ହେଇଗଲାଣି।
ହଁ,
ଆମେ ଯଦି କାହ୍ନାର ବାହାଘରଟା କରିଦବା, ସେ ତା ନିଜ ସଂସାର କଥା ନିଜେ ବୁଝିଲେ ଆଉ ଏମିତି ଦୁଷ୍ଟାମି କରିବ କଣ?
ଥାଉ, ଆଉ ଏତେ ଚାଲାକି ଦେଖାଅନି।
ଥାଉ।
ମନେ ମନେ ବହୁତ ଭାବି ନେଇଛ, ଆଉ ମନେ ମନେ ଭାବିଛ ମୋ ପୁଅକୁ ବାହା କରିଦବ ଆଉ ମୋଠୁ ମୋ ପୁଅକୁ ଅଲଗା କରିଦବ। ଏଇଠି ମୁଁ ତମକୁ ସଫା ସଫା କହିଦଉଛି, ମୋ ପୁଅକୁ ଅଲଗା କରିବା କଥା ତମେ ସ୍ୱପ୍ନରେ ବି ସୁଦ୍ଧା ଚିନ୍ତା କରିବନି। ଯଦି ମୋ ପୁଅକୁ ତମେ ମୋଠୁ ଅଲଗା କରିଦବ, ତାହେଲେ ସାବିର ମଲା ମୁହଁ ତମେ ଦେଖିବ।
ଏ ସାବି, ସାବି, ଆଲୋ ମୋ କଥା ଟିକେ ଶୁଣୁ। କି ମାୟାରେ ତୁ ପଡିଗଲୁ ସାବି?
ଛାତିର କଲିଜାଟା ବରଡ଼ା ପଥର ପରିକା। ତତେ ସେଦିନ କେମିତି କହିବି ସାବେଲ, ଖାତାକୁ ତୁ ଫେରେଇ।